Welcome to my channel, friends. ଆଜି ମୁଁ ଆପଣମାନଙ୍କୁ ସେୟାର କରିବି ଆପଣ କେମିତି ଆପଣଙ୍କ ଫେସ୍ରେ ଥିବା black heads, white heads, open pores, pimples, tiny bumps ଏଗୁଡ଼ିକୁ ଆପଣ କେମିତି ଗୋଟେ ବହୁତ ଭଲରେ ହୋମ୍ ରେମେଡି ଦ୍ୱାରା ଆପଣ ବହୁତ ଭଲରେ କମ୍ କରିପାରିବେ। ଫ୍ରେଣ୍ଡସ୍, ଏଗୁଡ଼ାକ ସବୁ ଗୋଟେ ଏମିତି ଜିନିଷ ଯାହା ଏଗୁଡ଼ାକ ଫେସ୍ରେ ହେବା ଦ୍ୱାରା ଆପଣଙ୍କ ଫେସ୍କୁ ଗୋଟେ ବହୁତ ବଡ଼ ଖରାପ ଲୁକ୍ ଦେଇଥାଏ। ତ ଫ୍ରେଣ୍ଡସ୍, ଏସବୁ ଜିନିଷକୁ ଆପଣ କେମିତି ହୋମ୍ ରେମେଡି ମାଧ୍ୟମରେ କମ୍ କରିପାରିବେ, ଆଜି ମୁଁ ଆପଣମାନଙ୍କୁ ସେୟାର କରିବି। ଆଉ ତା ସହିତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆଉ ଗୋଟେ ସଜେସନ୍ ଦେଇଦେଉଛି। ଯଦି ଆପଣଙ୍କ ଫେସ୍ରେ ଅଧିକା ମାତ୍ରାରେ ପିମ୍ପଲ୍ସ ହେଉଛି, ଟାଇନି ବମ୍ପସ୍ ହେଉଛି, ଆଉ ତା ସହିତ black heads, white heads, open pores ଏସବୁର ପ୍ରୋବ୍ଲେମ୍ ଯଦି ବହୁତ ଅଧିକା ଅଛି, ତେବେ ଆପଣ ଜମା ବି ହେଲେ ହୋମ୍ ରେମେଡି ଟ୍ରାଏ କରନ୍ତୁନି। ଡକ୍ଟରଙ୍କ ସହିତ ନିଶ୍ଚିତ ଭାବେ ପରାମର୍ଶ ନିଅନ୍ତୁ, କାରଣ ଅଧିକା ଜିନିଷକୁ କୌଣସି ହୋମ୍ ରେମେଡି ଦ୍ୱାରା ଆପଣ କେବେ ବି ହେଲେ କମ୍ କରିପାରିବେ ନାହିଁ। କିନ୍ତୁ ହଁ, ଆପଣଙ୍କ ଫେସ୍ରେ ଯଦି ବହୁତ କମ୍ ମାତ୍ରାରେ ଟାଇନି ବମ୍ପସ୍ ଅଛି, ଯେମିତିକି ଛୋଟ ଛୋଟ ପିମ୍ପଲ୍ସ ଅଛି, ଏସବୁ ଜିନିଷ ଆପଣଙ୍କ ଫେସ୍ରେ ଯଦି ଦେଖାଦେଉଛି, ତେବେ ଆପଣ ରେଗୁଲାର ବେସିକ୍ରେ ହୋମ୍ ରେମେଡି ଟ୍ରାଏ କରନ୍ତୁ। ୱିକଲି ଆପଣ ଯେମିତି ହେଲେ 3ରୁ 4 ଥର ହୋମ୍ ରେମେଡି ନିହାତି ଭାବରେ ଟ୍ରାଏ କରନ୍ତୁ, ଯାହାଦ୍ୱାରା କି ଏସବୁ ଜିନିଷକୁ ଆପଣ ବହୁତ ଭଲରେ ଆଉ ବହୁତ ଜଲ୍ଦି କମ୍ କରିପାରିବେ। ଆଉ ତା ସହିତ ଆପଣ ଅଏଲି ଫୁଡ଼୍, ଜଙ୍କ ଫୁଡ଼୍ ଏସବୁଠୁ ଟିକେ ଦୂରେଇକି ରୁହନ୍ତୁ। ଏସବୁ ଜିନିଷ ଖାଇବା ଦ୍ୱାରା ପିମ୍ପଲ୍ସ ହେବାର ବହୁତ ଚାନ୍ସେସ୍ ଥାଏ, ଟାଇନି ବମ୍ପସ୍ ହେବାର ବହୁତ ଚାନ୍ସେସ୍ ଥାଏ, ଆଉ ତା ସହିତ ଓପନ୍ ପୋର୍ସ ହେବାର, ବ୍ଲାକ୍ ହେଡ୍ସ, ହ୍ୱାଇଟ୍ ହେଡ୍ସ ହେବାର ବି ବହୁତ ଚାନ୍ସେସ୍ ଥାଏ। ଏସବୁ ଜିନିଷକୁ ଆପଣ ଟିକେ ଦୂରେଇକି ରଖନ୍ତୁ। ଆଉ ତା ସହିତ ରେଗୁଲାର ବେସିକ୍ରେ ହୋମ୍ ରେମେଡି ଟ୍ରାଏ କରନ୍ତୁ, ଆଉ ତା ସହିତ ନିଜ ସ୍କିନ୍ କେୟାର ବହୁତ ଭଲ କରନ୍ତୁ। ଏଇସବୁ କରିବା ଦ୍ୱାରା ବହୁତ ଜଲ୍ଦି ଆପଣଙ୍କ ସ୍କିନ୍ ବହୁତ କ୍ଲିୟର ହେଇଯିବ, ବହୁତ ଗ୍ଲୋଇଂ ହେଇଯିବ, ସ୍କିନ୍ରେ ଗୋଟେ ବ୍ରାଇଟନେସ୍ ପ୍ରୋଭାଇଡ଼ କରିବା। ଆଉ ତା ସହିତ ଆପଣଙ୍କ ସ୍କିନ୍ରେ ଯଦି ସ୍ପଟ୍ ଥିବ, ସେସବୁକୁ ବି ଆପଣ ବହୁତ ଜଲ୍ଦି କମ୍ କରିପାରିବେ। ତ ଫ୍ରେଣ୍ଡସ୍, ଡେରି ନକରି ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଆସୁଛନ୍ତି, ତେବେ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦେବେ। ଆଉ ତା ସହିତ ଭିଡ଼ିଓଟି ଯଦି କାହା ପାଇଁ ବି ହେଲ୍ପଫୁଲ୍ ଥିବ, ତେବେ ତାଙ୍କ ସହିତ ନିଶ୍ଚିତ ଭାବେ ସେୟାର କରିନେବେ। ତ ଫ୍ରେଣ୍ଡସ୍, ଡେରି ନକରି ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା।
ଫ୍ରେଣ୍ଡସ୍, ପ୍ରଥମେ ଫେସ୍ଟିକୁ କ୍ଲିନ୍ କରିବା ପାଇଁ ଗୋଟେ ଫେସ୍ ୱାଶ୍ ପ୍ରସ୍ତୁତ କରିବା। ସେଇ ଫେସ୍ ୱାଶ୍ଟି ପ୍ରସ୍ତୁତ କରିବା ପାଇଁ ମୁଁ ଏଠାରେ ନେଇଛି ଲିମ୍ବ ପତ୍ରର 4-5ଟି ପାଖୁଡ଼ା। ଆପଣ ବି ଏଇ ଟାଇପ୍ର ଫ୍ରେଶ୍ ଲିମ୍ବ ପତ୍ରର 4-5ଟି ପାଖୁଡ଼ା ନେଇପାରିବେ। ଅଧିକା ଲିମ୍ବ ପତ୍ର କେବେ ବି ହେଲେ ନେବେନି। ତ ଏଇ 4-5ଟା ପାଖୁଡ଼ା ନେଇ ଆକୁ ବହୁତ ଭଲରେ ଆପଣ କ୍ଲିନ୍ କରିଦେବେ। କ୍ଲିନ୍ କରିକି ଏହି ପାଖୁଡ଼ା ଗୁଡ଼ିକରୁ ଏମିତି ପତ୍ର ଗୁଡ଼ିକ ବହୁତ ଭଲରେ ବାହାର କରିଦେବେ। ଫ୍ରେଣ୍ଡସ୍, ଆଉ ଗୋଟେ କଥା କହିନେବି, ଯଦି ଆପଣଙ୍କ ପାଖରେ ଲିମ୍ବ ପତ୍ର ନାହିଁ, ଫ୍ରେଶ୍ ଲିମ୍ବ ପତ୍ର ନାହିଁ, ତେବେ ଆପଣ ଏହି ଲିମ୍ବ ପତ୍ର ବଦଳରେ ଆପଣ ଲିମ୍ବ ପତ୍ରର ପାଉଡ଼ର ବି ମଧ୍ୟ ୟୁଜ୍ କରିପାରିବେ, ଯେଉଁଗୁଡ଼ିକ କି ମାର୍କେଟରେ ମିଳେ। ତ ଫ୍ରେଣ୍ଡସ୍, ତାପରେ ମୁଁ ଏଠାରେ ନେଇଛି ଖଣ୍ଡେ ଆଲୋଭେରା ବା ଘି କୁଆଁରୀ। ଅଧିକା କ୍ୱାଣ୍ଟିଟିର ନେବା କିଛି ଆବଶ୍ୟକ ନାହିଁ, ଅଳ୍ପ କ୍ୱାଣ୍ଟିଟିର ଏମିତି ଖଣ୍ଡେ ଘି କୁଆଁରୀ ନେଇ ତାକୁ ବହୁତ ଭଲରେ କ୍ଲିନ୍ କରିଦେବେ। କ୍ଲିନ୍ କରିବା ନିହାତି ଆବଶ୍ୟକ। କ୍ଲିନ୍ କରିକି ତା ଭିତରର ଜେଲ୍ ଗୁଡ଼ିକ ବହୁତ ଭଲରେ ବାହାର କରିଦେବେ। ଫ୍ରେଣ୍ଡସ୍, ଏ ଆଲୋଭେରା ଆମ ସ୍କିନ୍ ପାଇଁ ବହୁତ ମାତ୍ରାରେ ଭଲ। ଯଦି ଆପଣଙ୍କ ପାଖରେ ଆଲୋଭେରା ନାହିଁ, ତେବେ ଆପଣ ମାର୍କେଟରେ ମିଳୁଥିବା ଆଲୋଭେରା ମଧ୍ୟ ୟୁଜ୍ କରିପାରିବେ। କିନ୍ତୁ ହଁ, ଏହି ପିଓର ଆଲୋଭେରାଟି ବା ଘି କୁଆଁରୀଟି ଆମ ସ୍କିନ୍ ପାଇଁ ବହୁତ ମାତ୍ରାରେ ଭଲ। ତ ଫ୍ରେଣ୍ଡସ୍, ଗୋଟେ ଗ୍ରାଇଣ୍ଡର ବ୍ଲେଣ୍ଡର ମାଧ୍ୟମରେ ତ ଆପଣ ଏଇ ଲିମ୍ବପତ୍ର ଆଉ ଆଲୋଭେରାକୁ ନେଇ ବହୁତ ଭଲରେ ବ୍ଲେଣ୍ଡ କରିଦେବେ ବା ବହୁତ ଭଲରେ ଗ୍ରାଇଣ୍ଡିଙ୍ଗ କରିଦେବେ, ଗୋଟେ ପେଷ୍ଟ ମଧ୍ୟ ପ୍ରସ୍ତୁତ କରିଦେବେ। ଆପଣ ଯଦି ଚାହୁଁଥିବେ ଟିକେ ପାଣି ମିଶାଇବାକୁ, 1ରୁ 2 ଚାମଚ ଆପଣ ଏଥିରେ ପାଣି ମଧ୍ୟ ମିଶାଇ ପାରିବେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଏହି ମିକ୍ସରଟି ଆମର ପ୍ରସ୍ତୁତ ହେଇଯାଇଛି। ତ ଦେଖନ୍ତୁ, ମୁଁ ଏଥିରେ 1ରୁ 2 ଚାମଚ ପାଣି ମଧ୍ୟ ମିଶାଇ ଦେଇଥିଲି, କାରଣ ପତ୍ର ଆଉ ଆଲୋଭେରା ବହୁତ ଭଲରେ ଗ୍ରାଇଣ୍ଡିଙ୍ଗ ହେବନି। ତ ସେଥିପାଇଁ ଆପଣ 1ରୁ 2 ଚାମଚ, ବେଶୀ ପାଣି ମିଶାଇବେନି, 1ରୁ 2 ଚାମଚ ବାସ୍ ପାଣି ମିଶାଇ ଦେବେ। ତ ଏବେ ଏହି ଜୁସ୍ଟିକୁ ବହୁତ ଭଲରେ ବାହାର କରିଦେବେ। ଚା ଛଣା ମାଧ୍ୟମରେ ଛାଣିକି ଏଇ ଜୁସ୍ଟିକୁ ଆପଣ ବହୁତ ଭଲରେ ବାହାର କରିଦେବେ। ଫ୍ରେଣ୍ଡସ୍, ଏଇ ଜୁସ୍ଟି ଆମ ସ୍କିନ୍ ପାଇଁ ବହୁତ ମାତ୍ରାରେ ଭଲ। ତ ଏଇଟା ଆପଣ କେମିତି ୟୁଜ୍ କରିବେ, ମୁଁ ସେଇଟା ଆଗକୁ କହୁଛି। ଜୁସ୍ଟିକୁ ଆପଣ ଏମିତି ବହୁତ ଭଲରେ ବାହାର କରିଦେଲା ପରେ ତ ଆପଣ ଏବେ କ'ଣ କରିବେ? ଆଉ ଗୋଟେ ଜାଗା ନେବେ। ସେହି ଜାଗାରେ 4ରୁ 5 ସ୍ପୁନ୍ ଆପଣ ଏଇ ପାଣିଟି ନେବେ। ଯେତିକି କ୍ୱାଣ୍ଟିଟିର ଆପଣ ଏହି ଲିମ୍ବପତ୍ର ଓ ଆଲୋଭେରାର ଜୁସ୍ଟି ନେଇଥିବେ, ସେଇ ସେମ୍ କ୍ୱାଣ୍ଟିଟିର ଆପଣ ସେଥିରେ ନର୍ମାଲ ପାଣି ମଧ୍ୟ ମିକ୍ସ କରିବେ। ତ ଫ୍ରେଣ୍ଡସ୍, ଏଇ ଦୁଇଟି ଜିନିଷକୁ ବହୁତ ଭଲରେ ମିକ୍ସ କରିସାରିଲା ପରେ ଆପଣ ସେଥିରେ ଆପଣ ଯେକୌଣସି ପ୍ରକାର ଫେସ୍ ୱାଶ୍ ୟୁଜ୍ କରୁଛନ୍ତି, ସେଇ ଫେସ୍ ୱାଶ୍ଟି 1ରୁ 2 ସ୍ପୁନ୍ ଆପଣ ଏଥିରେ ଆଡ଼୍ କରିବେ। ଆଉ ତା ସହିତ ଫ୍ରେଣ୍ଡସ୍, ଆପଣଙ୍କ ସ୍କିନ୍ ଯଦି ବହୁତ ମାତ୍ରାରେ ଡ୍ରାଏ ହେଉଛି, ତେବେ ଆପଣ ଏଠାରେ ଗୋଟେ ସ୍ପୁନ୍ ମହୁ ମଧ୍ୟ ଆଡ଼୍ କରିପାରିବେ। ମୁଁ ଏଠାରେ ଗୋଟେ ସ୍ପୁନ୍ ଫେସ୍ ୱାଶ୍ ଆଡ଼୍ କଲି, ଆଉ ଯଦି ଚାହିଁବେ ଆପଣ ମହୁ ମଧ୍ୟ ଗୋଟେ ସ୍ପୁନ୍ ଆଡ଼୍ କରିପାରିବେ। ତ ଫ୍ରେଣ୍ଡସ୍, ଏଇ ମିକ୍ସରଟିକୁ ବହୁତ ଭଲରେ ମିକ୍ସ କରିକି ଏମିତି ଗୋଟେ ବଟଲରେ ଆକୁ ଆପଣ ଷ୍ଟୋର୍ କରିକି 1 ୱିକ୍ ପର୍ଯ୍ୟନ୍ତ ବହୁତ ଭଲରେ ରଖିପାରିବେ। ଆଉ ତା ସହିତ ଦିନକୁ ଦୁଇଥର ହିସାବରେ ସକାଳେ ସନ୍ଧ୍ୟାରେ ଆପଣଙ୍କ ଫେସ୍କୁ ଏଇଥିରେ ବହୁତ ଭଲରେ କ୍ଲିନ୍ କରିପାରିବେ। ତ ଫ୍ରେଣ୍ଡସ୍, ଏଥିରେ ଆପଣଙ୍କ ଫେସ୍କୁ ଏଇ ଟାଇପ୍ର କ୍ଲିନ୍ କରିବେ। ଏଇଟା ଲଗେଇବା ଦ୍ୱାରା ଆପଣଙ୍କ ଫେସ୍ରେ ଏତେ ଫୋମ୍ ହେବନି ବା ଫେଣ ହେବନି ସତ, କିନ୍ତୁ ହଁ, ଏହାଦ୍ୱାରା ଆପଣଙ୍କ ଫେସ୍କୁ ଆପଣ ବହୁତ ଭଲରେ କ୍ଲିନ୍ କରିପାରିବେ। ଏହା ସ୍ମେଲ୍ ଆପଣଙ୍କୁ କଦାପି ଭଲ ଲାଗିବନି, କାରଣ ଲିମ୍ବପତ୍ରର ସ୍ମେଲ୍ କଦାପି ବି ଭଲ ନୁହେଁ। ତ ଏଇଟା ଆପଣଙ୍କ ଫେସ୍ରେ ଥିବା ସମସ୍ତ ଡଟ୍ ଇମ୍ପ୍ୟୁରିଟିସ୍କୁ କ୍ଲିନ୍ କରିବା ସହିତ ଆପଣଙ୍କ ସ୍କିନ୍ରେ ଯେତେ ସବୁ ବ୍ୟାକ୍ଟେରିଆ ଥିବ, ଫଙ୍ଗଲ୍ ଥିବ, ଇନଫେକ୍ସନ୍ ଥିବ, ସେସବୁକୁ କମ୍ କରିବାରେ ବହୁତ ଭଲରେ ହେଲ୍ପ କରିବ। ଆଉ ତା ସହିତ ଆପଣଙ୍କ ବ୍ଲାକ୍ ହେଡ଼୍ସ, ହ୍ୱାଇଟ୍ ହେଡ଼୍ସର ପ୍ରୋବ୍ଲେମକୁ ବି ବହୁତ ଜଲ୍ଦି କମ୍ କରିବାରେ ହେଲ୍ପ କରିବ। ଆପଣଙ୍କ ଫେସ୍ରେ ଯଦି ଥିବ ପିମ୍ପଲ୍ସ ଥିବ, ତା ସହିତ ଟାଇନି ବମ୍ପସ୍ ଥିବ, ସେସବୁକୁ ବି ବହୁତ ଜଲ୍ଦି କମ୍ କରିବ। ସ୍କିନ୍ରେ ଗୋଟେ ଗ୍ଲୋ ଆଣିବ, ସ୍କିନ୍ରୁ ସେସବୁକୁ ମାନେ ପିମ୍ପଲ୍ସ ହେରିକାକୁ ବହୁତ ଜଲ୍ଦି କ୍ଲିନ୍ କରିବାରେ ହେଲ୍ପ କରିବ। ସ୍କିନ୍ରେ ଯଦି ଅଏଲନେସ୍ ଥିବ, ସେସବୁକୁ ବି କମ୍ କରିବ। ତ ଫ୍ରେଣ୍ଡସ୍, ଏଇ ଟାଇପ୍ର ଫେସ୍ ୱାଶ୍ ଆପଣ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ, ଯାହାଦ୍ୱାରା ଆପଣଙ୍କ ଫେସ୍ରେ ଯେତେ ସବୁ ପ୍ରୋବ୍ଲେମ୍ ଥିବ ସେଗୁଡ଼ିକ ବହୁତ ଜଲ୍ଦି କମ୍ ହେଇଯିବ। ତ ଫେସ୍ଟିକୁ ଏଥିରେ କ୍ଲିନ୍ କରିସାରିଲା ପରେ ନର୍ମାଲ୍ ପାଣିରେ ଫେସ୍ଟିକୁ ଧୋଇ ନେବେ।
ତ ଫ୍ରେଣ୍ଡସ୍, ଫେସ୍ଟିକୁ କ୍ଲିନ୍ କରିସାରିଲା ପରେ ଆମେ ଗୋଟେ ପ୍ରସ୍ତୁତ କରିବା ଫେସ୍ ପ୍ୟାକ୍। ଫେସ୍ ପ୍ୟାକ୍ ପାଇଁ ମୁଁ ଏଠାରେ ନେଇଛି ଗୋଟେ ସ୍ପୁନ୍ ମୁଲତାନୀ ମାଟି। ଆପଣ ଚାହିଁଲେ ମୁଲତାନୀ ମାଟି ବଦଳରେ ଆପଣ ଗ୍ରୀନ୍ ଟି ପାଉଡ଼ର ମଧ୍ୟ ନେଇପାରିବେ, ନଚେତ୍ ନିମ୍ ପାଉଡ଼ର ମଧ୍ୟ ନେଇପାରିବେ। ଆଉ ତା ସହିତ ଗୋଟେ ପିଞ୍ଚ ବା ଅଳ୍ପ ଟିକେ ହଳଦୀ ଗୁଣ୍ଡ, ଆଉ ତା ସହିତ ଏଇ ଯେଉଁ ମିକ୍ସରଟି ଆମେ ପ୍ରସ୍ତୁତ କରିଛେ ଲିମ୍ବପତ୍ର ଆଉ ଆଲୋଭେରାର, ତ ଏଇ ମିକ୍ସରଟି ମାଧ୍ୟମରେ ଆପଣ ଏହି ପେଷ୍ଟଟି ବହୁତ ଭଲରେ ପ୍ରସ୍ତୁତ କରିଦେବେ। ନର୍ମାଲ ପାଣି କଦାପି ହେଲେ ମିଶାଇବେନି, କେବଳ ଏହି ମିକ୍ସର ମାଧ୍ୟମରେ ହିଁ ଆପଣ ଏହି ପେଷ୍ଟଟି ପ୍ରସ୍ତୁତ କରିବେ।
ତ ଫ୍ରେଣ୍ଡସ୍, ଏଇ ମିକ୍ସରଟିକୁ ବହୁତ ଭଲରେ ମିକ୍ସ କରିକି ଗୋଟେ ବହୁତ ଭଲ ଫାଇନ୍ ପେଷ୍ଟ ପ୍ରସ୍ତୁତ କରିପାରିବେ। ଆପଣ ଅଧିକା କ୍ୱାଣ୍ଟିଟିର ପ୍ରସ୍ତୁତ କରିକି ଫ୍ରିଜରେ ଷ୍ଟୋର୍ କରିକି ରଖିକି ମଧ୍ୟ 4ରୁ 5 ଦିନ ପର୍ଯ୍ୟନ୍ତ ଆପଣ ଏଇ ଫେସ୍ ପ୍ୟାକ୍ଟିକୁ ବହୁତ ଭଲରେ ୟୁଜ୍ କରିପାରିବେ।
ଫ୍ରେଣ୍ଡସ୍, ଆମେ ଏହି ପେଷ୍ଟଟିରେ ବା ଆମେ ଏହି ଫେସ୍ ପ୍ୟାକ୍ଟିରେ ମିଶାଇଛେ ମୁଲତାନୀ ମାଟି ଆଉ ତା ସହିତ ହଳଦୀ। ହଳଦୀ ଆମ ସ୍କିନ୍ରେ ଯେତେ ସବୁ ଇନଫେକ୍ସନ୍ ଥିବ, ବ୍ୟାକ୍ଟେରିଆ ଥିବ, ସେସବୁକୁ ବହୁତ ଭଲରେ କମ୍ କରିବାରେ ହେଲ୍ପ କରେ। ଆପଣଙ୍କ ସ୍କିନ୍ରେ ଯଦି ଆକ୍ନି, ପିମ୍ପଲ୍ସ ହେଇସାରିଲା ପରେ ଯେତେ ସବୁ ସ୍ପଟ୍ ଥିବ, ସେସବୁକୁ ବି ହଳଦୀ ବହୁତ ଭଲରେ କମ୍ କରେ। ଆଉ ତା ସହିତ ଆପଣଙ୍କ ସ୍କିନ୍ରେ ଟ୍ୟାନ୍କୁ ମଧ୍ୟ କମ୍ କରେ, ଆପଣଙ୍କ ସ୍କିନ୍ରେ ଗୋଟେ ପ୍ରୋଟେକ୍ସନ୍ ଭଳି ମଧ୍ୟ କାମ କରେ। ଆଉ ତା ସହିତ ଲିମ୍ବପତ୍ର ଆଉ ଆଲୋଭେରା ଜେଲ୍ର ଯେଉଁ ମିକ୍ସରଟି ବା ଯେଉଁ ପାଣିଟି ଏଥିରେ ଆମେ ମିଶାଇଛେ, ଏଇଟା ବି ମଧ୍ୟ ଆମ ସ୍କିନ୍ରେ pimples, black heads, white heads ଏସବୁକୁ କମ୍ କରିବା ସହିତ ଆମ ସ୍କିନ୍ରେ ଫଙ୍ଗଲ ଇନଫେକ୍ସନ୍କୁ ମଧ୍ୟ କମ୍ କରିବାରେ ବହୁତ ଭଲରେ ହେଲ୍ପ କରେ। ତ ଫ୍ରେଣ୍ଡସ୍, ଏଇ ଟାଇପ୍ର ଫେସ୍ ପ୍ୟାକ୍ ୟୁଜ୍ ନିଶ୍ଚିତ ଭାବେ କରନ୍ତୁ, ଦେଖିବେ ଆପଣଙ୍କ ସ୍କିନ୍ରେ ବହୁତ ଭଲ ଇମ୍ପ୍ରୁଭମେଣ୍ଟ ଦେଖିବାକୁ ମିଳିବ।
ତ ଫ୍ରେଣ୍ଡସ୍, ଏଇ ଟାଇପ୍ର ଆପଣ ଆପଣଙ୍କ ସ୍କିନ୍ର କେୟାର ବହୁତ ଭଲରେ ନିଅନ୍ତୁ। ରେଗୁଲାର ବେସିକ୍ରେ ହୋମ୍ ରେମେଡ଼ି ଟ୍ରାଏ କରନ୍ତୁ, ଯାହାଦ୍ୱାରା କି ଆପଣଙ୍କର ଯେକୌଣସି ପ୍ରୋବ୍ଲେମ୍ ଥିବ ସେସବୁ ପ୍ରୋବ୍ଲେମ୍ ବହୁତ ଜଲ୍ଦି କମ୍ ହେଇଯିବ। ଆଉ ତା ସହିତ ଆପଣ ଯଦି ଆଉ ଡିଫରେଣ୍ଟ ଡିଫରେଣ୍ଟ ହୋମ୍ ରେମେଡ଼ି ଦେଖିବାକୁ ଚାହୁଁଛନ୍ତି, ତେବେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ଆଉ ତା ସହିତ ଫ୍ରେଣ୍ଡସ୍, ଚ୍ୟାନେଲରେ ଯଦି ନୂଆ ଆସିଛନ୍ତି ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓଟିକୁ ଗୋଟେ ଲାଇକ୍ ନିଶ୍ଚିତ ଭାବେ କରିଦେବେ। ଆଉ ଏଇ ଭିଡ଼ିଓଟି ଯଦି ଅଲଗା କାହା ପାଇଁ ବି ହେଲ୍ପଫୁଲ୍ ଥିବ, ତେବେ ତାଙ୍କ ସହିତ ନିଶ୍ଚିତ ଭାବେ ସେୟାର କରିଦେବେ। ତ ଫ୍ରେଣ୍ଡସ୍, ଆଜି ପାଇଁ ରହୁଛି, ବାଏ ବାଏ।